Hello guys, welcome to Kushali Vidya. ଆଜି ଆମେ ପଢ଼ିବା ଯେଉଁ ଦଶମିକ ସଂଖ୍ୟା ଓ ଭଗ୍ନ ସଂଖ୍ୟାର ଅଭ୍ୟାସ 2.1 ହେଲା। ସେ ଦେଇଛି, ଫାର୍ଷ୍ଟ ନମ୍ବର ହେଉଛି ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ଫାର୍ଷ୍ଟ ମାନେ ଯେଉଁ ସଂଖ୍ୟା ଗୁଡ଼ିକ ସେ ଦେଇଛି, ତାକୁ ସଂଖ୍ୟା ରେଖାରେ ଦେଖାଅ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା ଯେ ସଂଖ୍ୟା ରେଖା କ'ଣ। ତାପରେ ଜାଣିଲେ ସିନା ଆମେ ତାକୁ ଦେଖେଇବା କେଉଁଠି କ'ଣ। ସଂଖ୍ୟା ରେଖା ମିନ୍ସ, ସଂଖ୍ୟା ମିନ୍ସ ନମ୍ବର, ରେଖା ମିନ୍ସ ଲାଇନ୍। ଗୋଟେ ଲାଇନ୍ରେ ସଂଖ୍ୟା ଗୁଡ଼ିକ ସଜା ହେଇକି ଥିବ, ତାକୁ ଆମେ ସଂଖ୍ୟା ରେଖା କହିବା। ଦେଖ, ସଂଖ୍ୟା ରେଖାକୁ କେମିତି ଡ୍ର କରାହୁଏ। ଗୋଟେ ସଂଖ୍ୟା ରେଖା ହେଉଛି ଗୋଟେ ସିଧା ଲାଇନ୍, ଯେଉଁଥିରେ କି ଆମର ସଂଖ୍ୟା ଗୁଡ଼ିକ ଥାଏ। ଜିରୋ, ଏପଟେ ଜିରୋର ଡାହାଣ ସାଇଡ଼୍ ପଜିଟିଭ୍ ନମ୍ବର ଥାଏ, ହେଲା। ଜିରୋର ବାମ ପଟ ନେଗେଟିଭ୍ ନମ୍ବର ଥାଏ। 0, 1, 2, 3, 4, 5, ଏଇଭଳିଆ ଲମ୍ବି ଚାଲିଥାଏ। ଏପଟେ ପ୍ଲସ୍ ସଂଖ୍ୟା। ଏମାନଙ୍କ ଭିତରେ ଯେଉଁ ସ୍ପେସିଂ, ମାନେ ଯେଉଁ ଜାଗା, ସବୁଠି ସେମ୍ ଥାଏ। 0 ଟୁ 1 ଭିତରେ ଯେତିକି ଜାଗା ଥାଏ, 1 ଟୁ 2 ଭିତରେ ସେତିକି ଜାଗା ଥାଏ, 2 ଟୁ 3 ଭିତରେ ସେତିକି ଜାଗା ଥାଏ, ହେଲା। ଗୋଟେ ଗୋଟେ ନମ୍ବର ଡିଫରେନ୍ସରେ ଜାଗା ସେମ୍ ଥାଏ। ଏପଟେ ରହିବ -1, ଏପଟେ -2, -3, -4, ଏମିତି ଏପଟେ ନେଗେଟିଭ୍ ବଢ଼ି ଚାଲିଥିବ। ଏପଟେ ପଜିଟିଭ୍ ସଂଖ୍ୟା ବା ଡାହାଣ ପଟେ ଜିରୋର ବାମ ପଟେ ନେଗେଟିଭ୍ ସଂଖ୍ୟା ଥାଏ। ୟାକୁ ଗୋଟେ ସଂଖ୍ୟା ରେଖା ଆମେ କହିଥାଉ। କ'ଣ କହିଥାଉ? ସଂଖ୍ୟା ରେଖା ମିନ୍ସ ନମ୍ବର ଲାଇନ୍। ସେ କହିଛି ଏଇ ଲାଇନ୍ରେ ତମେ ଦେଖେଇବ ଏଇସବୁ ଭଗ୍ନ ସଂଖ୍ୟା କେଉଁଠି କେଉଁଠି ରହୁଛି, ହେଲା। ସୋ let start, ଦେଖେଇବା। ଫାଷ୍ଟ ଏ ନମ୍ବର ଦେଇଛି କ'ଣ? 2/3କୁ ଦେଖ ଭଗ୍ନ ସଂଖ୍ୟା। ସବୁବେଳେ ମନେ ରଖ, 2/3 କେଉଁ ପ୍ରକାର ଭଗ୍ନ ସଂଖ୍ୟା? ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ ପଢ଼େଇଥିଲି ଯେ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ। ଏଇଟା 2/3 ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, କାରଣ ଲବ କିଏ? 2। ହର କିଏ? 3। 2 ହେଉଛି 3 ଠାରୁ ଛୋଟ, ତ ସେଥିପାଇଁ ଇଏ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା ସବୁବେଳେ ମନେ ରଖ, ସଂଖ୍ୟା ରେଖାରେ 0ରୁ 1 ଭିତରେ ରହନ୍ତି। ସଂଖ୍ୟା ରେଖାରେ 0ରୁ 1 ମଧ୍ୟରେ ରହନ୍ତି। ମିନ୍ସ ପ୍ରକୃତ ଭଗ୍ନ ସଂଖ୍ୟା ଯେତିକି 0ରୁ 1, ପଜିଟିଭ, ଏପଟେ ପଜିଟିଭ ଥିବ। ପଜିଟିଭ ପ୍ରକୃତ ଭଗ୍ନ ସଂଖ୍ୟା ସବୁବେଳେ 0 ଟୁ 1 ଭିତରେ ରହିବେ ଏଇ ଜାଗାରେ, ହେଲା। ତାକୁ ଆମେ ଦେଖେଇବା 2/3କୁ ସଂଖ୍ୟା ରେଖାରେ। ଆମେ ଜାଣିଲୁ ଯେ ପ୍ରକୃତ ଭଗ୍ନ ସଂଖ୍ୟା ସବୁବେଳେ 0 ଟୁ 1 ଭିତରେ ରହନ୍ତି। ଆମେ ସଂଖ୍ୟା ରେଖାରେ 0 ଟୁ 1 ଡ୍ର କରିବା। ଏଠି 0, ଏପଟେ 1, ଆଉ ଏପଟେ -1 ଥାଏ। ଦେଖ ଏଠି ହେଲା। 2/3 ଯେହେତୁ 0 ଟୁ 1 ଭିତରେ ରହିବ, ଆମେ ଆକୁ ଡ୍ର କରିବା ଫାଷ୍ଟ। ସେ ଲେଖିଛି 2/3। 2/3 ମାନେ କ'ଣ? ତିନି ଭାଗରୁ ଦୁଇ ଭାଗ। ହର ଯେତିକି ଥିବ ସେତିକିରୁ ଉପରେ ଯେତିକି ଲବ ଥିବ ସେତିକି ଭାଗ। ମାନେ ୟା ମାନେ ତିନି ଭାଗରୁ ଦୁଇ ଭାଗ। 2/3 ମିନ୍ସ ତିନି, ଗୋଟେ ଜିନିଷକୁ ତିନି ଭାଗ କରିବ, ତା ଦେହରୁ ଦୁଇ ଭାଗ ହେଉଛି 2/3। ତିନିଟା ସମାନ ଭାଗ କରିବ, ତା ଥିରୁ ଦୁଇଟା ଭାଗ ହେଉଛି 2/3, ହେଲା। ତ ଆମେ ଜାଣିଲେ ଯେ 2/3 ହେଉଛି ତିନିଟା ସମାନ ଭାଗରୁ ଦୁଇ ଭାଗ। ତ ଆମେ ଏଇ 0 ଟୁ 1 ଭିତରେ ଥିବା ଜାଗାକୁ ତିନିଟା ସମାନ ଭାଗରେ ବାଣ୍ଟିଦେବା, ହେଲା। 1, 2, ମାନେ ଏମିତି ବାଣ୍ଟିଦେବା, ମାନେ ୟାଠୁ ଏତିକି ଯେତିକି ଜାଗା, ୟାଠୁ ଏତିକି ଯେତିକି ଜାଗା, ୟାଠୁ ଏତିକି ସେତିକି ଜାଗା। 0 ଟୁ 1 ଭିତରେ ଯେତିକି ଜାଗା ଥିଲା, ମୁଁ ତାକୁ ତିନି ଭାଗରେ ବିଭକ୍ତ କରିଦେଲି, 1, 2, 3, ତିନିଟା ଭାଗରେ, ହେଲା। 2/3 ମିନ୍ସ ଦୁଇଟା ଭାଗ, ତିନିଟା ଭାଗରୁ ଦୁଇଟା ଭାଗ। ଇଏ କ'ଣ? ତିନିଟା ଭାଗରୁ ଏତିକିରୁ ଏଇଠୁ ଏତିକି ହେଉଛି ଗୋଟେ ଭାଗ, ଇଏ ହେଉଛି 1/3, ହେଲା। ଏଇଠୁ ଏତିକି ହେଉଛି 1/3, ହେଲା। 2/3 କେତେ ହେବ? ଇଏ ଜାଗା ଆଉ ଇଏ ଜାଗା, ଦୁଇଟା ଜାଗା, ଦୁଇଟା ଜାଗା, ତିନିଟା ଜାଗା, ତ ଏଇଠୁ ଏତିକି ହେବ, ପୁରା ଟୋଟାଲଟା ହେବ 2/3, ମାନେ ଏଇ ଦୁଇଟା ଜାଗା ତିନିଟା ଜାଗାରୁ। 3/3 କେଉଁଠି ହେବ? ଏଇ ତିନିଟା ଜାଗା, ଏଟା, ଏଟା, ଏଟା ମିଶିକି ତିନିଟା ଜାଗାରୁ ତିନିଟା ଜାଗା। 3/3 କିଏ? 1। ତ ଏଇ 1 ଆସିଗଲା, ହେଲା। ମାନେ 3/3 ମିନ୍ସ ତିନିଟା ଜାଗାରୁ ତିନିଟା ଜାଗା। ତ ଏଇଟା 3/3 ମିନ୍ସ 1 ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି 3/3।
ବୁଝିହେଲା? କିନ୍ତୁ ସେ ସଂଖ୍ୟା ରେଖାରେ ମାଗିଛି କେତେ? 2/3। ତ 2/3 ଆମେ ଦର୍ଶାଇବା କେମିତି? ଲେଖିଦେବା ଏଠି 0 ଆଉ 1, ଏପଟେ -1। ୟାକୁ ତିନିଟା ଭାଗରେ ବିଭକ୍ତ କରିଦେଲେ, ତିନିଟା ସମାନ ଭାଗରେ। ଏଠି ପି ନାଁ ଦେଇଦେବା, ଏଠି କ୍ୟୁ ନାଁ ଦେଇଦେବା। ଏଇଟା 1/3, ଏଇଟା 2/3, ଏଟାକୁ 3/3 ଲେଖିବା ଯା 1 ସେୟା। ତ 2/3 ଆମକୁ ଦେଇଛି ନା, 2 ଟୁ ଏଇ ଯାଏଁ ଇଏ ହେଉଛି 2/3। ୟାକୁ ନାଁ ଦେଇଦେବା ପି ଆର୍। ତ ଏଠି ଲେଖିବା ଅତଏବ PR is equal to 2/3, ମାନେ ସଂଖ୍ୟା ରେଖାରେ ପି ଟୁ ଆର୍ ଯାଏଁ ଜାଗା ହେଉଛି ଆମର 2/3। ଶେଷ ହେଲା। ତ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ଦେଇଛି 3/5। 3/5କୁ ଆମେ ସଂଖ୍ୟା ରେଖାରେ ଦେଖେଇବା। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଯେ 3/5 ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ସେ ପ୍ରକୃତ ଭଗ୍ନ ସଂଖ୍ୟା ମିନ୍ସ ପଜିଟିଭ୍ ଅଛି, ପଛରେ ପଜିଟିଭ୍ ଅଛି, ପଜିଟିଭ୍ ପ୍ରକୃତ ଭଗ୍ନ ସଂଖ୍ୟା। ତାମାନେ ଆମେ ଜାଣିବା ଯେ ସେ 0 ଟୁ 1 ଭିତରେ ରହିବ। ତା ପାଇଁ ଆମେ 0 ଟୁ 1 ଭିତରେ ଡ୍ର କରିବା। 0, ଏ 1, ଏପଟେ -1 ହେଲା। -1କୁ ସେମ୍ ଦୂରତାରେ ରଖିବ, 1 ଯେତିକି ଦୂରତାରେ ରହିବ। ହେଲା, 0 ଟୁ 1 ଯେତିକି ଦୂରତା, 0 ଟୁ -1 ସେତିକି ଦୂରତା ରହିବ। ହେଲା, 3/5 ମିନ୍ସ ପାଞ୍ଚଟା ଭାଗରୁ ତିନିଟା ଭାଗ। ତ ଇଏ ଜାଣିଛେ ଯେ 0 ଟୁ 1 ପଜିଟିଭ୍ ଯେହେତୁ ଅଛି, 0 ଟୁ 1 ଭିତରେ ରହିବ। ତ ଏଠି 3/5 ମିନ୍ସ ପାଞ୍ଚଟା ଭାଗରୁ ତିନିଟା ଭାଗ। ତ 0 ଟୁ 1 ଭିତରେ ଥିବା ଜାଗାକୁ ଆମେ ପାଞ୍ଚଟା ଭାଗରେ ବିଭକ୍ତ କରିବା। 1, 2, 3, 1, 2, 3, 4, ଏଠି 5 ଦେଇଦେଇଛି, ଏଇଟା ଏଠିକି ଏକ ଲେଖିଦେଉଛି। ହେଲା, 1, 2, 3, 4, 5, ପାଞ୍ଚଟା ଜାଗା ହେଇଗଲା। 1, 2, 3, 4, 5, ପାଞ୍ଚଟା ଜାଗାରେ ବିଭକ୍ତ ହେଇଗଲା 0 ଟୁ 1 ଭିତରେ ଥିବା ଜାଗା। 3/5 ମିନ୍ସ ପାଞ୍ଚଟା ଭାଗରୁ ତିନିଟା ଭାଗ। ଇଏ କେତେଟା? ପାଞ୍ଚଟା ଭାଗରୁ ଗୋଟେ ଭାଗ। ଇଏ ଏ ଦୁଇଟା ହେଉଛନ୍ତି ଦୁଇଟା ଭାଗ, ପାଞ୍ଚଟା ଭାଗରୁ ଦୁଇଟା ଭାଗ। ଇଏ ତିନିଟା, ଏଇ 0ଠୁ ଆରମ୍ଭ କରି ପୁରା ତିନିଟା ଯାଏଁ ଇଏ ତିନିଟା ଭାଗ, ପାଞ୍ଚଟା ଭାଗରୁ ତିନିଟା ଭାଗ। ଇଏ ଟୋଟାଲଟା ଚାରିଟା ଭାଗ, ପାଞ୍ଚଟା ଭାଗରୁ ଚାରିଟା ଭାଗ। 0 ଟୁ 1 ପୁରା ଟୋଟାଲଟା ପାଞ୍ଚଟା ଭାଗରୁ ପାଞ୍ଚଟା ଭାଗ, ମାନେ ଟୋଟାଲ ପାଞ୍ଚଟା ଭାଗରୁ ପାଞ୍ଚଟା ଭାଗ, ଯେଉଁଟା ହେଉଛି 1। ତଳେ ଦେଇଛି କି ନାହିଁ 1? ତ ସେ ଆମକୁ ମାଗିଛି କ'ଣ? 3/5। 3/5 କେଉଁଠୁ? ଏଇ 0ଠୁ ନେଇକି ଏଇତକ ଜାଗା। ତ ଏଇତକ ଜାଗା ହେଉଛି 3/5। ତ ଆମେ ଏଠି ଲେଖିଦେବା, 0କୁ ଦେଇଦେବା ପି, 3/5 ଯେଉଁଠି ଅଛି ସେଇଟାକୁ ଦେଇଦେବା କ୍ୟୁ। ଏଠି ଡ୍ର କରିଦେବା 3/5 ପି ଟୁ କ୍ୟୁ ଯାଏଁ। ତାପରେ ଆନ୍ସର୍ ଲେଖିବା, ଅତଏବ PQ is equal to 3/5। ଏଠି ଲେଖିପାରିବ ସଂଖ୍ୟା ରେଖାରେ P by Q is equal to 3/5, ମାନେ ପି ଟୁ କ୍ୟୁ ଯାଏଁ ଯେତିକି ଜାଗା ସେ ହେଉଛି 3/5। ତ ବୁଝିଗଲା? ତାପରେ ଦେଇଛି ଯେ 7/2। 7/2 ଦର୍ଶାଇବା ସଂଖ୍ୟା ରେଖାରେ। ତା ପାଇଁ ଆମେ ଦେଖିବା, 7ଟା 2 ଠୁ ବଡ଼, ଇଏ କ'ଣ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା। ସବୁବେଳେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବ। ସେଇଟା କେମିତି ଦେଖ, 7/2 ମାନେ 7 ହରଣ 2। 7/2କୁ ଆମେ ଫାଷ୍ଟ ମିଶ୍ର ମାନେ କରିବା। 7 ହରଣ 2, 2 3 6, ବଳୁଛି କେତେ? 1। ଦେଖ, ୟାକୁ କେମିତି ମିଶ୍ରରେ ଲେଖନ୍ତି। ଯାହା ଭାଗଫଳ ରହିଲା ତାକୁ ଏମିତି ଲେଖନ୍ତି, ଆଉ ଯାହା ବଞ୍ଚିଲା, ଭାଗ ଶେଷ ରହିଲା, ତାକୁ ଉପରେ ଲେଖନ୍ତି, ହରଣ ଯାହା ଦ୍ୱାରା ହରିଥିଲୁ, 2 ଦ୍ୱାରା ହରିଥିଲୁ। ହେଲା, ୟାକୁ ପଢ଼ନ୍ତି 3 ପୂର୍ଣ୍ଣ 1 ବିଭକ୍ତକ 2 ବା 3 ହୋଲ୍ 1/2। ହେଲା, 7/2ର ମିଶ୍ର ରୂପ ହେଉଛି ଏଇଟା। ତୁମକୁ ଯେତେବେଳେ କୁହାହେବ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ରରେ କରିବାକୁ, ତୁମେ ଡାଇରେକ୍ଟ ଆଗେ ହରିବ। ସବୁବେଳେ ଭାଗଫଳ ରହିବ ପୂର୍ଣ୍ଣ ସଂଖ୍ୟାରେ, ଆଉ ଭାଗଶେଷ ରହିବ ଲବରେ, ଆଉ ହରରେ ରହିବ ଯାହାଦ୍ୱାରା ହରିଛ। ତ 7/2ର ମିଶ୍ର ରୂପ ହେଉଛି 3 ପୂର୍ଣ୍ଣ 1/2। ୟା ମାନେ ହେଉଛି 3 ମିଶାଣ 1/2। 3 ପୂର୍ଣ୍ଣ 1/2 ମିନ୍ସ 3 ମିଶାଣ 1/2। ତାହେଲେ ଏ 3 ମିଶାଣ 1/2 ଆମକୁ କ'ଣ ଦେଖାଉଛି ଯେ ଇଏ 3 ପରେ ରହିବ ସଂଖ୍ୟା ରେଖାରେ, ଇଏ 3 ପରେ ରହିବ। 3 ମିଶାଣ ମାନେ 3 ପରେ ରହିବ ସଂଖ୍ୟା ରେଖାରେ, ଇଏ 3 ପରେ ରହିବ। ତ ଆମେ ଆଗକୁ ଆଗେ ଡ୍ର କରିବା। ଏଠି 0, ଏଠି -1 ଦେଇଦେଲେ, ଏଠି +1, +2, +3 ହେଲା। ଆଉ ଇଏ +4। +4 ମାନେ କାହିଁ ଲେଖିଲେ? ଥ୍ରୀ ପ୍ଲସ୍ ମାନେ ତିନି ପରେ ରହିବ। ତିନି ପରେ ମାନେ ତିନିଠୁ ଚାରି ଭିତରେ ରହିବ। ତ ତିନି ଆଉ ତାପରେ ଫୋର୍, ଫୋର୍ ଡ୍ର କଲୁ, ହେଲା। ଫାର୍ଷ୍ଟ ଆମ ତିନି ପ୍ଲସ୍ 1/2 ମାନେ ଆମେ ତିନି ପାଇଗଲୁ ଏଠି ଗୋଟେ। ତାପରେ +1/2। 1/2କୁ କେମିତି ଦେଖେଇବା? 1/2 ମିନ୍ସ ଦୁଇଟା ଭାଗରୁ ଗୋଟେ ଭାଗ। ତିନି ପରେ ଅଛି ଯେହେତୁ, ତିନି ଆଉ ଚାରି ଭିତରେ ତୁମେ ଦେଖେଇବ, ହେଲା। ଥ୍ରୀ ପ୍ଲସ୍ ମାନେ ତିନି ଆଉ ଚାରି ଭିତରେ ରହିବ। ତ ତିନି ଆଉ ଚାରି ବାଇ ଚାରି ଭିତରେ ଥିବା ଜାଗାକୁ ଆମେ ଭଗ୍ନ ସଂଖ୍ୟାରେ ଦେଖେଇବା। 1/2 ମିନ୍ସ ଦୁଇଟା ଭାଗରୁ ଗୋଟେ ଭାଗ। ତ ତିନି ବାଇ ଚାରି, ତିନି 1/2କୁ ଦେଖିବା ପାଇଁ ଆମେ ତିନି ଆଉ ଚାରି ଭିତରେ ଥିବା ଜାଗାକୁ କେତେ ଭାଗରେ ବିଭକ୍ତ କରିବା? ଦୁଇ ଭାଗରେ, ଦୁଇ ସମାନ ଭାଗରେ ଭାଗ କରିବା। 1/2 ମିନ୍ସ ଦୁଇଟା ସମାନ ଭାଗରୁ ଗୋଟେ ସମାନ ଭାଗ। ତ ଏଇଟା ହେଉଛି 1/2, ଏଇଟା ହେଉଛି 1/2, ଏଇଟା ଥ୍ରୀ, ଏଇଟା ହେଉଛି 1/2। ଏଇଠୁ ଏତକ ହେଉଛି ଆମର ଥ୍ରୀ, ଏଇଠୁ ଏଇ ଯାଏଁ ହେଉଛି ଆମର ଥ୍ରୀ, ଆଉ ଏଇଠୁ ଏତିକି ହେଉଛି, ଆଉ ଟୋଟାଲଟା ହେଉଛି ଥ୍ରୀ ପ୍ଲସ୍ ହାଫ୍। ତ ଏଇଠୁ ଏତିକି ହେଉଛି 7/2 ପୁରା, ମାନେ ପୁରା ଏଇ ଯାଏଁ। ତ ୟାକୁ ଯଦି ଆମେ ନାଁ ଦେବା ପି, ୟାକୁ ଯଦି ନାଁ ଦେବା କ୍ୟୁ, ପି ଠୁ କ୍ୟୁ ଟୋଟାଲ ହେଉଛି 7/2 ସଂଖ୍ୟା ରେଖାରେ। ତ ଆମେ ଏଠି ଲେଖିଦେବା, ଅତଏବ ସଂଖ୍ୟା ରେଖାରେ ପି ଠୁ କ୍ୟୁ ହେଉଛି 7/2 ବା 3.1/2। ବୁଝିହେଲା? ଫାର୍ଷ୍ଟ ଆମେ ତାକୁ ଯେତେବେଳେ ଅପକୃତରେ ଥିବ, ତାକୁ ଆମେ ମିଶ୍ରରେ ପରିଣତ କରିବା। ମିଶ୍ରରେ ପରିଣତ କଲା ପରେ ଯେଉଁଟା ପୂର୍ଣ୍ଣ ସଂଖ୍ୟା ଥିବ, ତା ସଂଖ୍ୟା ରେଖାରେ ଆମେ ଜାଣିବା ଯେ ସେଇ ପଏଣ୍ଟଟା ସେଇ ସଂଖ୍ୟା ଆଉ ତା ପର ସଂଖ୍ୟା ଭିତରେ ରହିବ। ଏଠି ତିନି ଆଉ ଚାରି ଭିତରେ ରହିବ। ତାପରେ ଯେଉଁ ଭଗ୍ନ ସଂଖ୍ୟାଟା ରହିଲା, ତାକୁ ଆମେ ଦର୍ଶାଇବା। 1/2 ମିନ୍ସ ଦୁଇଟା ଭାଗରୁ ଗୋଟେ ଭାଗ। କାହା କେଉଁ ଭାଗକୁ ତୁମେ ମାନେ 1/2 ଦର୍ଶାଇବ? ତିନି ଆଉ ଚାରି ଭିତରେ ଯେଉଁ ଜାଗା ଅଛି, ତାକୁ ହିଁ ଦର୍ଶାଇବ। 1/2 ଦର୍ଶାଇଲ। ତାପରେ ଟୋଟାଲ୍ ତିନିଟା ଏତିକି ଥିଲା, 1/2 ଏତିକି ହେଲା। ତ ଟୋଟାଲ୍ ଜାଗା ଏତିକି, 3/3.1/2 ହେଉଛି ଟୋଟାଲ୍ ଜାଗା ଏତିକି। ତ ଏ ସଂଖ୍ୟା ରେଖାରେ ସେଇଠୁ ସେତିକି ହେଉଛି ଆମର ଦେଇଥିବା ଭଗ୍ନ ସଂଖ୍ୟା 7/2। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ମୋ ଆଉ ୟାର ପର ନମ୍ବର ଗୁଡ଼ା କରେଇବି। ସୋ ପ୍ଲିଜ୍ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଜ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। Thanks.